ଆମେ ତାରା ତାରିଣୀର ଉପରକୁ ଚଢ଼ିଲୁ। ଦେଖନ୍ତୁ, ବର୍ତ୍ତମାନ ତାରା ତାରିଣୀଙ୍କ ମନ୍ଦିର ପୀଠରେ ଆମେ ପହଞ୍ଚିଗଲୁଣୁ।
ଏଇ ରାନୀ, ଏଠି।
ଦେଖନ୍ତୁ, ପୁରା ତାରା ତାରିଣୀଙ୍କ ପୀଠରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏବେ ତାରା ତାରିଣୀଙ୍କର ଆପଣମାନଙ୍କର ଦେଖାଉଛି ଆପଣଙ୍କର ସେଇ ସୁନ୍ଦରମୟ ସୌନ୍ଦର୍ଯ୍ୟମୟ ଆପଣଙ୍କର ମନ୍ଦିର। ଇଏ ହେଲା ବ୍ରହ୍ମପୁର ତାରା ତାରିଣୀ ପୀଠ। ଆଜି ମାଆଙ୍କର କି ଅପୂର୍ବ ଦୃଶ୍ୟ ଦେଖିଲୁ ଆମେ। ଏତେ ସୁନ୍ଦର ଦୃଶ୍ୟ, ଏତେ ପାହାଡ଼, ଏତେ ଉପରେ ଅଛି। ଆପଣ ଥରେ ଆସିକି ଏଠି ବୁଲିକି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଏଇଟା ଶ୍ରୀ ସିଦ୍ଧନାୟକ ମନ୍ଦିର। ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଭିତର ଭ୍ୟୁଟା ଉଠେଇ ପାଇଲିନି, କିନ୍ତୁ ବାହାର ଦୃଶ୍ୟଟା ଆପଣ ଦେଖନ୍ତୁ। ଏଠି ବର୍ତ୍ତମାନ ଦେଖନ୍ତୁ କେତେ ବର୍ତ୍ତମାନ ଆମେ ଉପରେ ବର୍ତ୍ତମାନ ଏଠି ଅଛୁ। ଦେଖନ୍ତୁ, ଆପଣଙ୍କୁ ଭୟ ଲାଗିବ ଏଠି ବର୍ତ୍ତମାନ ଜାଗାଟା ଆପଣଙ୍କୁ ଭୟ ଲାଗିବ। ଦେଖନ୍ତୁ କେତେ ଉପରେ ଆମେ ଅଛୁ। ଆଉ ଗୋଟେ ଆପଣଙ୍କୁ ଗୋଟେ ପାହାଚ ଦେଖେଇବି, ଦେଖିବାକୁ ଚାହିଁବି।
ସିଡ଼ି ରାସ୍ତାଟା।
ତଳେ ସିଡ଼ିଟା ଅଛି।
ଏଇଟା ପାଉଛଟା ଓହ୍ଲିବା ପାଇଁ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ସମୟ 5ଟା। ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ନିଶ୍ଚିନ୍ତ ଆପଣ ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ।
ଏବଂ ଛୋଟିଆ ଲାଇକ୍ଟେ, ଏବଂ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଟୋଟାଲ ତଳର ଭ୍ୟୁ ଦେଖନ୍ତୁ। ମୁଁ ବର୍ତ୍ତମାନ କେତେ ଉପରେ ଅଛି, ଦେଖନ୍ତୁ କେତେ ଉପରେ ଅଛି ମୁଁ। ସେପଟେ ଗୋଟେ ଜୁମ୍ କରି ଦେଖନ୍ତୁ, ସେପଟେ ରାସ୍ତା ବି ଯାଇଛି। ଏ ରାସ୍ତାଟା କୁଆଡ଼େ ଯାଇଛି ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ତାରା ତାରିଣୀ ପୀଠରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ କେତେ ସୁନ୍ଦର। ଅବଶ୍ୟ ପାଉଁଶିଆ ଟିକେ ଦେଖାହେଉଛି ସନ୍ଧ୍ୟା ଟାଇମ୍ଟା। ଏଇଟା ମନ୍ଦିରଟା ପୁରା, ଏଇଟା ପୁରା ମନ୍ଦିର, ତାରା ତାରିଣୀଙ୍କ ମନ୍ଦିର ପୀଠ। ଦେଖନ୍ତୁ ଏ ଉପରର ଭିଉଟା ପୁରା। ଏବେ ବର୍ତ୍ତମାନ ଚାଲିଛି ଦଣ୍ଡଯାତ୍ରା, ଯାହାଫଳରେ ଲୋକଙ୍କର ଭିଡ଼ ବର୍ତ୍ତମାନ ଏଠି ଲାଗି ରହିଛି। ଆପଣମାନେ ସମସ୍ତେ ଜାଣିଥିବେ ବ୍ରହ୍ମପୁରରେ ଦଣ୍ଡଯାତ୍ରା ଫେମସ୍। ଦେଖନ୍ତୁ, ବର୍ତ୍ତମାନ ସେପଟେ ନଦୀ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ରୋପ୍ ଆସୁଛି।
ଘଟଣା ଗୋଟେ ଅଛି, ଏଇଟା କରୁଛନ୍ତି କରୁଛନ୍ତି ନା, ପାଣିଟା ଏମିତି ବୁଲି ପଡ଼ିଛି, ଏଇଟା ହେଇଗଲା ନା ନଦୀଟା
ମନ ନାହିଁ ଆଉ ମତେ ମନ ନାହିଁ, ନହେଲେ ମୁଁ ବାହାରି ପଳାଇ। ଓକିଲ ମାଉସୀ ଆଇଲେ ସିନା ମୁଁ ଜାଣିପାରିଲି।
ପୁରା ଉତ୍ତର ମୁଖ ଅଛି ନା? ହେଲେ ଏବେ ଯଦି ଆମ ଗାଁ ମାନେ ଆଇଲା, ଏପଟ ଆଇଲେ କୋଉଠି ତାଙ୍କେ
16 ଘର ଆଇବ।
16 ଘର।
16 ଘର ଗାଁ।
ଦେଖନ୍ତୁ, ରୋପ୍ରେ ବି ଲୋକ ଯିବା ଆସିବା କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଋଷିକୁଲ୍ୟା ନଦୀ। ଏଟା ଋଷିକୁଲ୍ୟା ନଦୀ ଏଠି ପ୍ରବାହିତ ହେଇଛି ବ୍ରହ୍ମପୁରରେ। ଦେଖନ୍ତୁ, ରୋପ୍ ଯାଉଛି ତଳକୁ।
ସିଆଡ଼େ ଉପରେ। କଳା କଳା ଦେଖାଯାଉଛି ଏଟାରେ।
ଏଠି ବର୍ତ୍ତମାନ ତାଙ୍କର ଗୋଟେ ମଣ୍ଡପ ତିଆରି ହେଉଛି, ଯେଉଁଠିକି ସେଠି ଯେଉଁଟାକୁ କୁହନ୍ତି, ଯେଉଁଠି ଯଜ୍ଞ ଫଜ୍ଞ ତାଙ୍କର ହୁଏ, ସେ ମଣ୍ଡପଟା ବର୍ତ୍ତମାନ ସେଠି ଆଗରେ ତିଆରି ହେଉଛି। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର କେତେ କାରୁକାର୍ଯ୍ୟ ହେଇଛି ମନ୍ଦିର। ଏଟା ପୁରା 3 କିଲୋମିଟର ଉପରେ, ପାହାଡ଼ ଉପରେ ମନ୍ଦିର। ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏ କାରୁକାର୍ଯ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଏଟା ମନ୍ଦିର ପଛପଟ। ମନ୍ଦିର ପଛପଟରେ ବର୍ତ୍ତମାନ ଅଛନ୍ତି।